ଡିସଚାର୍ଜ ହେଲେ ବବି, ଭେଟିବାକୁ ନେତାଙ୍କ ଗହଳି। ପାଣ୍ଡିଆନଙ୍କ ପରେ ବବିଙ୍କୁ ଦେଖିବାକୁ ବାହାରିଲେ ନବୀନ। ବବିଙ୍କୁ ଭେଟିବା ପରେ ବଡ ଆକ୍ସନ ନେବେ ବିଜେଡି ସଭାପତି। ବିଜେଡି ନେତାଙ୍କ ସ୍ଥିତି ସଙ୍ଗୀନ, କାହାରିକୁ ଛାଡିବେନି ଶଙ୍ଖପତି। ହସ୍ପିଟାଲରୁ ଡିସଚାର୍ଜ ହେଲେ ବିଜେଡି ନେତା ବବି ଦାସ। ବବିଙ୍କୁ ଭେଟିବା ପାଇଁ ବାସଭବନରେ ଲାଗିଛି ନେତାଙ୍କ ଭିଡ଼। ଗତ ଜୁଲାଇ 16 ତାରିଖରେ ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟି ଛାତ୍ରୀ ମୃତ୍ୟୁ ମାମଲାରେ ନ୍ୟାୟ ଦାବି କରି ଆନ୍ଦୋଳନକୁ ଓହ୍ଲାଇଥିଲା ବିରୋଧୀ ବିଜେଡି। ହଜାର ହଜାର ବିଜେଡି କର୍ମୀ ଏକାଠି ହୋଇ ମୋହନ ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ଲୋକସେବା ଭବନ ଘେରାଉ କରିବାକୁ ଉଦ୍ୟମ କରିଥିଲେ। କିନ୍ତୁ ଏ ସମୟରେ ବିଜେଡି ନେତାଙ୍କ ଉପରେ ଯେଉଁଭଳି ଅମାନୁଷିକ ଆକ୍ରମଣ କରାଯାଇଥିଲା, ସେଥିରେ ଲହୁ ଲୁହାଣ ହୋଇଥିଲେ ଅନେକ ବିଜେଡି ନେତା, ଯେଉଁଥିରେ ଗୁରୁତର ଆହତ ହୋଇଥିଲେ ବିଜେଡି ନେତା ବବି ଦାସ। ପୋଲିସଙ୍କ ଦ୍ୱାରା କରାଯାଇଥିବା ରବର ବୁଲେଟ ମାଡ଼ରେ ବବିଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ରକ୍ତ ବାହାରିବା କାରଣରୁ ବବିଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସ୍ଥିତି ଏପରି ରହିଥିଲା ଯେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଏବେ ତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବା ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଖବର ପାଇବା ପରେ ବବିଙ୍କୁ ତାଙ୍କ ବାସଭବନରେ ଭେଟିବାକୁ ନେତାଙ୍କ ଭିଡ଼ ଲାଗିଛି। ଜଣଙ୍କ ପରେ ଜଣେ ବିଜେଡି ନେତା ବବିଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। ତେବେ ହସ୍ପିଟାଲରେ ଥିବାବେଳେ ଭିକେ ପାଣ୍ଡିଆନ ବବିଙ୍କୁ ଭେଟିବାକୁ ଯାଇଥିଲେ। ନିଜ ସ୍ତ୍ରୀ ସୁଜାତା ରାଉତଙ୍କ ସହ ପାଣ୍ଡିଆନ ହସ୍ପିଟାଲରେ ନଜର ଆସିଥିଲେ। ଆଉ ଏବେ ପାଣ୍ଡିଆନଙ୍କ ପରେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବବିଙ୍କୁ ଭେଟି ପାରନ୍ତି ବୋଲି ଆଶଙ୍କା କରାଯାଉଛି ଏବଂ ବବିଙ୍କୁ ଭେଟିବା ପରେ କିଛି ବଡ଼ ଆକ୍ସନ ନେଇପାରନ୍ତି ବୋଲି କୁହାଯାଉଛି। କାରଣ ରବର ଗୁଳି ମାଡ଼ ଘଟଣାକୁ ନେଇ ବିଜେଡି ସୁପ୍ରିମୋ ସୋସିଆଲ ମିଡିଆ ଜରିଆରେ ଉଦ୍ବେଗ ପ୍ରକାଶ କରିଥିଲେ। ସରକାର ଏବଂ ପୋଲିସଙ୍କ ଏଭଳି ଅମାନୁଷିକ ଏବଂ ବର୍ବରୋଚିତ କାଣ୍ଡକୁ ତୀବ୍ର ନିନ୍ଦା କରିଥିଲେ। ତେବେ ବବି ଡିସଚାର୍ଜ ହୋଇଥିବା ବେଳେ ଆହୁରି ଅନେକ ନେତା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ସବୁକୁ ଦୃଷ୍ଟିରେ ରଖି ସରକାରଙ୍କ ଏଭଳି ନିନ୍ଦନୀୟ ଘଟଣାକୁ କେନ୍ଦ୍ର କରି ନବୀନ କିଛି ବଡ଼ ଆକ୍ସନ ନେଇପାରନ୍ତି ବୋଲି ସମ୍ଭାବନା ବଢି ବଢି ଚାଲିଛି। ତେବେ ଦେଖାଯାଉ ଆଗକୁ ଏହି ଘଟଣାକୁ ନେଇ ବିରୋଧୀ କେଉଁ ହଙ୍ଗାମା କରୁଛନ୍ତି ଏବଂ ମୋହନ ସରକାର କଣ ଜବାବ ଦେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।